ଓଡ଼ିଶାବାସୀକି ମୋର ଅନୁରୋଧ, ଯୋଉଟାକି ମୋତେ ନ୍ୟାୟ ଦିଅନ୍ତୁ। ମୋତେ ଗୋଟେ ମୁସଲିମ ପିଲା ହିନ୍ଦୁ ବୋଲି କହିକି ମୋତେ ଭଲ ପାଇଛି, ଶାରୀରିକ ସମ୍ପର୍କ ରଖିଛି। ମୋତେ ବାର ବାର ମନା କଲା ସତ୍ତ୍ୱେ ବି ବାର ବାର ମୋତେ ଶାରୀରିକ ସମ୍ପର୍କ ରଖିଛି।
ତମେ କଣ ଜାଣିଥିଲ ସିଏ ଗୋଟେ ହିନ୍ଦୁ ମୁସଲିମ ପୁଅ ବୋଲି?
ନାଇଁ, ଆକ୍ଚୁଆଲି ମୁଁ ବି ଜାଣିନଥିଲି। ସେ ମୋତେ ହିନ୍ଦୁ ବୋଲି କହିକି ଭଲ ପାଇଥିଲା, ଯୋଉଟାକି ମୁଁ କେମିତି କହିପାରିବି ମୁସଲିମ ବୋଲି? ସିଏ ତ ହିନ୍ଦୁ ଗେଟଅପରେ ରୁହେ, ହିନ୍ଦୁ ବୋଲି କହିଥିଲା ମୋତେ। ମନ୍ଦିରକୁ ବି ଯାଏ ମୋ ସହିତ, ମୁଁ ଜାଣିପାରୁ ହଁ, ସେ ଯାଏ।
ଆମ ହିନ୍ଦୁ ମନ୍ଦିରକୁ ବି ସେ ଯାଏ?
ମୁଁ ତ ଜାଣିନଥିଲି ସେ ମୁସଲିମ ବୋଲି ନା।
ତମେ ସରକାରକୁ କଣ ନିବେଦନ କରିବା ପାଇଁ ଚାହୁଁଛ?
ମୋହନ ମାଝୀକି ଏତିକି ରିକ୍ୱେଷ୍ଟ କରିବି, ମୋତେ ନ୍ୟାୟ ଦିଅନ୍ତୁ, ଯୋଉଟାକି ମୋ ସହିତ ଏତେ ଅନ୍ୟାୟ ହେଇଛି, ମୋ ସହିତ ମିଛ ପ୍ରତାରଣା ହେଇଛି, ଯୋଉଟାକି ମିଛ କହିକି ମୋ ସହିତ ହିନ୍ଦୁ ପୁଅ ବୋଲି କହିକି ମୁସଲିମ ଟୋକା ମୋ ସହିତ ବାର ବାର ଫୋର୍ସ କରିକି ମୋତେ ଶାରୀରିକ ସମ୍ପର୍କ ରଖିଛି। ମୋତେ ନ୍ୟାୟ ଦିଅନ୍ତୁ। ମୁଁ ଓଡ଼ିଶା
ଯେତେବେଳେ ତମ ସହିତ ଏମିତି ଆମେ ଜାଣିଲ ଯେତେବେଳେ ମୁସଲିମ ପୁଅ ବୋଲି ସେ, ତମେ ସେତେବେଳେ ପୁଲିସରେ କେସ୍ କରିଥିଲ?
ହଁ, ମୁଁ ଏଫଆଇଆର ସେତେବେଳକୁ ମାନେ କେସ୍ କରିନଥିଲି, ଯୋଉଟା ତାଙ୍କ ଘରେ ଜଣେଇବାକୁ ଯାଇଥିଲି ଯେ ଏମିତି ଏମିତି ତମ ପୁଅ ମୋ ସହିତ ଇଏ କରୁଛି, ଯୋଉଟାକି ମିଛରେ ମୁସଲିମ ହିନ୍ଦୁ ଟୋକା ବୋଲି କହିକି ମୋତେ ଭଲ ପାଇଛି, ଏମିତି ଏମିତି ମୋ ସହିତ ଛଳନା କରିଛି, ଏମିତି ଏମିତି ମୁଁ ସବୁ ଜିନିଷ କହିବାକୁ।